ପରିବର୍ତ୍ତନ ରାସ୍ତାରେ ଚାରିପାଦ, ଝିଅ କାନ୍ଧରେ ବାପର ଶବ। ରକ୍ଷଣଶୀଳତାର ବାଡ଼ ଭାଙ୍ଗି ସଂସ୍କାରକୁ ଆଗକୁ ନେଉଥିବା ଏ ଚିତ୍ର, ଏ ଦୃଶ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା, ବାହାବା। ଦୁଇ ଝିଅଙ୍କ କାନ୍ଧରେ ମଶାଣି ଯାଉଥିବା ଇଏ ସେଇ ଭାଗ୍ୟବାନ ବାପ ସୁକାନ୍ତ ପଟ୍ଟନାୟକ। ସୁକାନ୍ତଙ୍କ ପୁଅ ନାହାନ୍ତି, ତିନି ଝିଅ। ତେଣୁ ବାପଙ୍କ ମୃତ୍ୟୁ ପରେ ମାଲବାହୀଙ୍କ ସହ ମିଶି ଅବିବାହିତ ଦୁଇ ଭଉଣୀ ବାପାଙ୍କୁ ଏମିତି ମଶାଣି ଯାଏ ନେଲେ। ଶ୍ମଶାନରେ ବିବାହିତ ବଡ଼ ଭଉଣୀ ସହ ମିଶି ସବୁ କ୍ରିୟାକର୍ମ ହେଲା। ଆଉ ଶେଷରେ ଘଟ ମାଠିଆ ଧରି ଜୁଇ ଚାରିପାଖେ ବୁଲିଲେ, ପରମ୍ପରାକୁ ପଛ କରି ମୁଖାଗ୍ନି ଦେଲେ। ବାପଙ୍କ ଶେଷ ଇଚ୍ଛାକୁ ପୂରା କଲେ ସୁକାନ୍ତଙ୍କ ସାନ ଝିଅ ସଙ୍ଗୀତା। ତେବେ ବଡ଼ କଥା ହେଉଛି, ତିନି ଝିଅଙ୍କ ସଂସ୍କାରମୁଖୀ ଏ ବଡ଼ ପଦକ୍ଷେପକୁ ସ୍ଥାନୀୟ ଲୋକଙ୍କ ଭରପୁର ସମର୍ଥନ ବି ମିଳିଲା।
ତାଙ୍କର ଝିଅ ତ ଅଛନ୍ତି, ପୁଅ ତ କେହି ନାହାନ୍ତି। ସେଥିପାଇଁ ତାଙ୍କର ଇଚ୍ଛା ଥିବ ବି ଯେ ଆମ ଝିଅମାନେ ହିଁ ତାଙ୍କର ସବୁକୁ କାନ୍ଧ ଦେଇକି ନେଇକି ସବୁ କର୍ମ କରିବୁ ବୋଲି। ତ ଆମେ ଆମ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବାଟା ଆମେ କଲୁ।
କେତେ ଜଣ ଲୋକ ଯାଇ ସାହାଯ୍ୟ ସହାନୁଭୂତି କରି ତାଙ୍କର ଶବ ସଂସ୍କାର କରିଥିଲେ। ଶବ ସଂସ୍କାର ସମୟରେ ତାଙ୍କରି ଦୁଇ ଝିଅ ଖାନ୍ଦେଇଥିଲେ ଆଉ ତାଙ୍କର ସାନ ଝିଅଟି ମୁଖାଗ୍ନି ଦେଇଥିଲେ।
ଝିଅ ଶବ କାନ୍ଧେଇବା କିମ୍ବା ମୁଖାଗ୍ନି ଦେବାର ଏ ପରମ୍ପରା ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ପ୍ରଥମ ବୋଲି କୁହାଯାଉଛି। ହେଲେ 14 ବର୍ଷ ତଳେ ସମାନ କାରଣ ପାଇଁ ଚର୍ଚ୍ଚାକୁ ଆସିଥିଲେ ଆଉ ଜଣେ ସାହସୀ ଝିଅ ଅଭିନେତ୍ରୀ ମଧୁମିତା ମହାନ୍ତି। ସେତେବେଳେ ମଧୁମିତା ମଧ୍ୟ ଭୁବନେଶ୍ୱରରେ ବାପା ତଥା ପ୍ରତିଷ୍ଠିତ ସାହିତ୍ୟିକ ଶରତ ମହାନ୍ତିଙ୍କୁ ମୁଖାଗ୍ନି ଦେଇ ପରିବର୍ତ୍ତନର ନୂଆ ଧାରା ସୃଷ୍ଟି କରିଥିଲେ। ସମାଜଶାସ୍ତ୍ରୀ ମଧ୍ୟ କହିଛନ୍ତି, ପୁଅ ବଦଳରେ ଝିଅ ଅନ୍ତ୍ୟେଷ୍ଟିରେ ସାମିଲ ହେବା ବେଦସମ୍ମତ।
ଆଜି ଯେମିତି 14 ବର୍ଷ ତଳେ ଗୋଟେ କିଛି ଗୋଟେ ମୋତେ ବହୁତ ବଡ଼ ଲାଗୁଥିଲା ବା ଲୋକମାନଙ୍କୁ ବହୁତ ବଡ଼ ଲାଗୁଥିଲା, ଆଜି ମୋତେ ଲାଗୁଛି ଯେ ହଁ, ଯେଉଁ ସଂଗ୍ରାମ ଆରମ୍ଭ ହେଇଥିଲା ତାହା ଆଗେଇ ଚାଲୁଛି ବା ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଲାଣି, ଯେଉଁଠି ଆଉ ଅଧିକାର ପାଇଁ ଡିମାଣ୍ଡ କରିବାକୁ ପଡ଼ିବନି କୌଣସି ଝିଅକୁ।
ମନ୍ତ୍ର ବା ବେଦର ସଂସ୍କାର ଅନୁସାରେ ଝିଅମାନେ ବାପାମାନଙ୍କର ମୁଖାଗ୍ନି ଦେଇପାରିବେ, ସଂସ୍କାର କାର୍ଯ୍ୟ କରିପାରିବେ। ଏଥିରେ କୌଣସି ଶାସ୍ତ୍ରୀୟ ପ୍ରତିବନ୍ଧକ ନାହିଁ। ଯେଉଁମାନେ ବେଦାଦି ଶାସ୍ତ୍ରକୁ ଜାଣିନଥିବେ, ସେମାନେ ହୁଏତ ଏପରି ପ୍ରତିବନ୍ଧକ କଥା କହିପାରନ୍ତି, କିନ୍ତୁ ବେଦକୁ ଯଥାର୍ଥ ଭାବରେ ପଢ଼ିଥିବା, ବୈଦିକ ବିଚାରକୁ ଯଥାର୍ଥ ଭାବରେ ଜାଣିଥିବା ଲୋକ ପୁଅ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ରଖିବ ନାହିଁ।
ପୁଅଠୁ କୌଣସି ଗୁଣରେ ବି କମ୍ ନୁହନ୍ତି କନ୍ୟାରତ୍ନ। 14 ବର୍ଷ ତଳେ ଭୁବନେଶ୍ୱର ଆଉ ଏବେ ମାଲକାନଗିରିରୁ ଆରମ୍ଭ ହୋଇଥିବା ପରିବର୍ତ୍ତନରେ ଧାରା ଆଗକୁ ଯେ ଆହୁରି ବହି ଚାଲିବ ନିଃସନ୍ଦେହ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।